ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ହଁ ସାଙ୍ଗମାନେ, ଗାଡ଼ି ବି ରେଡି, ପେସେଣ୍ଟ ବି ରେଡି ଆଉ ଆମେ ବି ରେଡି। ଆମେ ତ ବହୁତ ଖୁସି ଅଛୁ। ଖାଲି ଅପେକ୍ଷା, ପୁଅ ନା ଝିଅ ଆସିବ। ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ଏ ବିଚାରୀ ବହୁତ ଚିନ୍ତାରେ ଅଛନ୍ତି। ସତରେ ଆମ ନାରୀମାନଙ୍କର ବହୁତ କଷ୍ଟ ନା? କ'ଣ କରିବା, ଗୋଟେ ମା 9 ମାସ ରଖି ତା ଛୁଆକୁ ଯେତେବେଳେ ଜନ୍ମ ଦେଇଥାଏ, ତାକୁ ବହୁତ ଖୁସି ଲାଗିଥାଏ। କିନ୍ତୁ ଏବେ ଆଉ ସେ ବହୁତ ଦୁଃଖରେ ଆଉ ଚିନ୍ତାରେ ଥିବେ। ହଉ, ଛାଡ଼ନ୍ତୁ ସେସବୁ କଥା। ଏଠି କ'ଣ ମ୍ୟାଡ଼ାମ ଏଠି ଶୋଇଛନ୍ତି। ଫାଇନାଲି ଆମ ଘରର ନ୍ୟୁ ମେମ୍ବର ଆସିଗଲେ। ଆଉ ଏବେ ଖୁସିରେ ତ ଗୋଡ଼ ତଳେ ଲାଗୁନାହିଁ। ସତରେ ଆମେ ବହୁତ ଖୁସି, କାହିଁକି ନା ଆମ ଘରକୁ ଆମ ମା ଲକ୍ଷ୍ମୀ ଆସି ଯାଇଛନ୍ତି। ମେଡିକାଲରେ ଯେତିକି ଖୁସି ନାହାନ୍ତି, କିନ୍ତୁ ଘରେ ଦେଖନ୍ତୁ ଆମେ କେତେ ଖୁସି, କାହିଁକି ନା ଏମାନଙ୍କର ଭଉଣୀ ନଥିଲା। ଆଉ ଭଉଣୀ ଆସିବା ଖବର ଶୁଣି ଖୁସିରେ ତ ଆଉ ଗୋଡ଼ ତଳେ ଲାଗୁନାହିଁ। ଆଉ ରହିଲି ମୁଁ ଏଇକି ନାଚ ନାଚୁଯିବେ। ଆଉ ତାପରେ ଖୁସିର ବାନ, କେତେ ବାନ ଆମେ ଫୁଟେଇଲୁ। ଆମର ତ ମା ମହାଲକ୍ଷ୍ମୀ ଆସିଯାଇଛନ୍ତି, ସେଥିଲାଗି ଆମେ ତ ବହୁତ ଖୁସି। ଯଦି ଆପଣମାନେ ଖୁସିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତେ, ଆମେ ଆହୁରି ଖୁସି ହେଇଯାଆନ୍ତୁ। ବିଶ୍ୱାସ କରିବେନି, ଗୋଟେ ଟିଣା ଆଣିକି ତା ଭିତରେ ଗୋଟେ ବାଣ ଫୁଟେଇ ଦେଲେ, ଏମିତି ଫୁଟେଇଲେ ପୁରା ଟିଣାଟା ପୁରା କେରା କେରା ହେଇଗଲା। ଆଉ ହେଲା ମିଠା, ମିଠା ତ ନ ଖାଇଲେ ହବନି। ଇଏ ହେଉଛି ବଡ଼ ଜେଜେମା, ଇଏ ହେଉଛି ବଡ଼ ବାପା, ସେଥିଲାଗି ସେ ଦୁଇଟା ଖାଇଲେ। ଆଉ ଜେଜେମା କହୁଛନ୍ତି, ଦିଅଲ ମତେ, ମତେ ଏକାଥରେ ଦୁଇଟା ଦିଅ, ମୁଁ ଖାଇଦେବି। ଆମର ପିଇସି ମା ସମସ୍ତଙ୍କୁ ତ ମିଠା ବାଣ୍ଟୁଛନ୍ତି, ଆଉ ମତେ ବି ଗୋଟେ ଖୁଆଇଦେଲେ, ଆଉ ତାପରେ ନିଜେ ବି ଗୋଟେ ଖାଇଦେଲେ। ତାଙ୍କୁ ତ କେହି ଖୁଆଇଲେନି, ସେଥିଲାଗି ସେ ନିଜେ ନିଜେ ଗୋଟେ ଖାଇଦେଲେ। କେମିତି ଲାଗିଲା ବ୍ଲଗ୍ଟି? ଆପଣମାନେ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।